ବିଜୁ ଜନତା ଦଳ ଯେତେ ପ୍ରତିଷ୍ଠିତ ପଦ୍ମଶ୍ରୀ ଉପାଧି ଲୋକମାନଙ୍କୁ ନବୀନ ପଟ୍ଟନାୟକ, ଆମ ବିଜୁ ଜନତା ଦଳ ସଭାପତି, ପୂର୍ବ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ତାଙ୍କୁ ଏକ ଭତ୍ତାର ବ୍ୟବସ୍ଥା କରିଥିଲେ। ତାଙ୍କର ଗୋଟେ ସମ୍ମାନଜନକ ଭତ୍ତା 25,000 ଟଙ୍କା ଲେଖା କରିଥିଲେ। ଏବେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର ତାଙ୍କୁ କରିଛନ୍ତି 5,000 ଟଙ୍କା ବଢ଼େଇ କହିଛନ୍ତି, ଆମେ ଯେଉଁ 30,000 ଲେଖା ଦିଆହେବ। ଇଏ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ପ୍ରତିଷ୍ଠିତ ବ୍ୟକ୍ତିମାନେ କେମିତି ସମ୍ମାନ ପାଇବେ, ସମ୍ମାନଜନକ ସ୍ଥିତିରେ ରହିବେ, ସମ୍ମାନଜନକ ଦରମା ଗୋଟେ ପାରି ତାଙ୍କୁ ଗୋଟେ କିଛି ପ୍ରାପ୍ୟ ଦେଲେ ଯେମିତି ସମାଜର ସମତୁଲ ଭାବରେ ରହିବେ ଏବଂ ସମ୍ମାନ ପାଇବେ ବୋଲି ନବୀନ ପଟ୍ଟନାୟକ ତାକୁ ବୁଦ୍ଧି ମାନେ ବିଚାରଧାରା ରଖି ତାଙ୍କୁ ମାନଙ୍କୁ ଯେଉଁ ଆମର ଗର୍ବ ଗୌରବ ପଦ୍ମଶ୍ରୀ ଉପାଧି ବ୍ୟକ୍ତିମାନେ ଆମର ଯେଉଁମାନେ ଆମର ସବୁବେଳେ ଚିରସ୍ମରଣୀୟ ଏବଂ ସମ୍ମାନଜନକ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଥିଲେ 25,000 ଟଙ୍କା ଲେଖା। ଆଉ ଗୋଟେ କଥା ଶୁଣନ୍ତୁ।
ଦେଖୁଛନ୍ତି ସରକାରଙ୍କ ଯୋଜନା କେତେ ଦୂର ପହଞ୍ଚିବ?
ଓଡ଼ିଶାର ଯେଉଁମାନେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମଶ୍ରୀ ପଦ୍ମବିଭୂଷଣ ପାଆନ୍ତି, ସେମାନେ ଓଡ଼ିଶାର ଗର୍ବ ଗୌରବ ସମ୍ମାନଜନକ ଅଧିକାରୀର ଲୋକମାନେ। ଆମେ ତାଙ୍କୁ ପ୍ରତ୍ୟେକ ସମୟରେ ସମ୍ମାନ ଦେବାର ଆବଶ୍ୟକତା ଅଛି ଏବଂ ସେମାନେ ବି ବହୁତ ସମୟ ସବୁ ଜାଗାରେ ତାଙ୍କ ପ୍ରତିଷ୍ଠିତ ବ୍ୟକ୍ତି ସେମାନେ। ତେଣୁ ସେମାନେ ସାମାଜିକ କ୍ଷେତ୍ରରେ କିଏ ଆସିଛନ୍ତି, କିଏ ସାହିତ୍ୟ କ୍ଷେତ୍ରରେ ଆସିଛନ୍ତି, କିଏ କଳା କ୍ଷେତ୍ରରେ ଆସିଛନ୍ତି, କିଏ କଳା ଭାସ୍କର୍ଯ୍ୟ କ୍ଷେତ୍ରରେ ଆସିଛନ୍ତି। ତେଣୁ କଥା ହେଉଛି, ବିଜୁ ଜନତା ଦଳ ଯେତେ ପ୍ରତିଷ୍ଠିତ ପଦ୍ମଶ୍ରୀ ଉପାଧି ଲୋକମାନଙ୍କୁ ନବୀନ ପଟ୍ଟନାୟକ, ଆମ ବିଜୁ ଜନତା ଦଳ ସଭାପତି, ପୂର୍ବ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ତାଙ୍କୁ ଏକ ଭତ୍ତାର ବ୍ୟବସ୍ଥା କରିଥିଲେ। ତାଙ୍କର ଗୋଟେ ସମ୍ମାନଜନକ ଭତ୍ତା 25,000 ଟଙ୍କା ଲେଖା କରିଥିଲେ। ଏବେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର ତାଙ୍କୁ କରିଛନ୍ତି 5,000 ଟଙ୍କା ବଢ଼େଇ କହିଛନ୍ତି, ଆମେ ଯେଉଁ 30,000 ଲେଖା ଦିଆହେବ। ଇଏ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ପ୍ରତିଷ୍ଠିତ ବ୍ୟକ୍ତିମାନେ କେମିତି ସମ୍ମାନ ପାଇବେ, ସମ୍ମାନଜନକ ସ୍ଥିତିରେ ରହିବେ, ସମ୍ମାନଜନକ ଦରମା ଗୋଟେ ପାରି ତାଙ୍କୁ ଗୋଟେ କିଛି ପ୍ରାପ୍ୟ ଦେଲେ ଯେମିତି ସମାଜର ସମତୁଲ ଭାବରେ ରହିବେ ଏବଂ ସମ୍ମାନ ପାଇବେ ବୋଲି ନବୀନ ପଟ୍ଟନାୟକ ତାକୁ ବୁଦ୍ଧି ମାନେ ବିଚାରଧାରା ରଖି ତାଙ୍କୁ ମାନଙ୍କୁ ଯେଉଁ ଆମର ଗର୍ବ ଗୌରବ ପଦ୍ମଶ୍ରୀ ଉପାଧି ବ୍ୟକ୍ତିମାନେ ଆମର ଯେଉଁମାନେ ଆମର ସବୁବେଳେ ଚିରସ୍ମରଣୀୟ ଏବଂ ସମ୍ମାନଜନକ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଥିଲେ 25,000 ଟଙ୍କା ଲେଖା। ଆଉ ଗୋଟେ କଥା ହେଉଛି, ମହାପୁରୁଷମାନଙ୍କ ପାଇଁ 2000 ମସିହା ସୁଦ୍ଧା 13ଟି ଷ୍ଟାଚୁ ଓଡ଼ିଶାର ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଥିଲା। ଆପଣ ଦେଖିବେ ଏବେ 130ଟା ଷ୍ଟାଚୁ, 130ଟା ଷ୍ଟାଚୁ ପ୍ରତ୍ୟେକ ବହୁତ ଜାଗାରେ ବସିଛି। ଯେଉଁଟା ବିଧାନସଭା ସାମ୍ନାରେ ଦେଖନ୍ତୁ, 10 ଜଣ ମହାପୁରୁଷଙ୍କ ନାଁରେ ବସିଛି। ଆପଣ ବହୁତ ଜାଗାରେ ବହୁତ ବହୁତ ଲୋକମାନଙ୍କର ଯେଉଁଟା ପାୱାର, ଆପଣ ପାୱାର ହାଉସ୍ ଛକରେ 5 ଜଣଙ୍କ ନାଇଁ, ମହାପୁରୁଷମାନଙ୍କୁ ଯେଉଁ କହୁଛି ଶୁଣ, ମହାପୁରୁଷମାନଙ୍କର ଷ୍ଟାଚୁ ଗୋଟେ ସ୍ମରଣୀୟ କ୍ଷେତ୍ର, ଗୋଟେ ସ୍ମରଣୀୟ ଜାଗା ଯେ ଏଇ ଯେଉଁ ଇଏ ବୈଷ୍ଣବ ପାଣି କ'ଣ କରୁଥିଲେ, ଇଏ ଚାଖି ଖୁଣ୍ଟିଆ କ'ଣ କରିଥିଲେ, ଲୋକମାନେ ଯେଉଁ ବହି ପଢ଼ିଥିଲେ ଏବଂ ତାକୁ ଆଉ ଟିକେ ଅଧିକ ଯେତେବେଳେ ରାସ୍ତାଘାଟରେ ଗଲାବେଳେ ମହାପୁରୁଷମାନଙ୍କ ଯେହେତୁ ପୂର୍ବପୁରୁଷ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଷ୍ଟାଚୁ ଥିଲା, ମହାତ୍ମା ଗାନ୍ଧୀଙ୍କଠୁ ନେଇକି ନବକୃଷ୍ଣ ଚୌଧୁରୀଙ୍କ ପର୍ଯ୍ୟନ୍ତ, ହରେକୃଷ୍ଣ ମହତାବଙ୍କୁ ନେଇ ବିଜୁ ପଟ୍ଟନାୟକଙ୍କର ପର୍ଯ୍ୟନ୍ତ, ଏସବୁ କଥାକୁ ଆଉ ଟିକେ ଅଧିକ କ୍ରିୟାଶୀଳ କରିବା ପାଇଁ, ଲୋକମାନଙ୍କ ମନରେ ରେଖାଙ୍କିତ କରିବା ପାଇଁ, ଲୋକମାନଙ୍କ ହୃତ୍ସ୍ପନ୍ଦନରେ ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ନବୀନ ପଟ୍ଟନାୟକ ବହୁବିଧି କାର୍ଯ୍ୟକ୍ରମ କରିଥିଲେ।
ଷ୍ଟାଚୁ କରିଦେଲେ ଆମେ
ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ କଥା କହୁଛନ୍ତି ଯେ ଏବେ ମନେ ପଡ଼ିଲା କାହିଁ କହୁଛନ୍ତି ଏଗୁଡ଼ା, ଆମେ ବା ଭାରତୀୟ ଜନତା ଯେଉଁ ବିଜୁ ଜନତା ଦଳ ମହାପୁରୁଷ ପଦ୍ମଶ୍ରୀ ଉପାଧି ଲୋକମାନଙ୍କୁ ଯଥାମାନ୍ୟ ସମ୍ମାନ ଦେବା ପାଇଁ 25,000 ଟଙ୍କା ଲେଖା ବ୍ୟବସ୍ଥା କରିଥିଲୁ। ଆପଣମାନେ ଯେହେତୁ ଆଉ 5,000 ଲେଖା ବ୍ୟବସ୍ଥା କରିଛନ୍ତି, ଆପଣ ବି ଧନ୍ୟବାଦର ପାତ୍ର।